ଆଗୁଆ ଯେଉଁ ଖବର ଆସିଛି, ଆମେ ସିଧାସଳଖ ଯିବା। ଆମ ସାଙ୍ଗରେ ସିଇଓ ଅଫିସ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ ବାବୁ ଆମ ପ୍ରତିନିଧି। ରାଜେଶ ବାବୁ, ଅପଡେଟଟା କ'ଣ ଅଛି ସେକେଣ୍ଡ ରାଉଣ୍ଡ ସୁଦ୍ଧା? ଫାର୍ଷ୍ଟ ରାଉଣ୍ଡର ଖବର ଆମେ ଆସିଯାଇଥିଲା, 779, 779 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଥିଲେ। ତେଣୁ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ଚିତ୍ର କ'ଣ ଅଛି, ପୁରା ସ୍ପଷ୍ଟ କୁହନ୍ତୁ।
ଦେଖନ୍ତୁ, ଯେଉଁ ଫଳାଫଳକୁ ନେଇକି ସମସ୍ତ ରାଜ୍ୟବାସୀ ଅନେଇ ରହିଥିଲେ, ସେ ଫଳାଫଳ ପ୍ରଥମ ରାଉଣ୍ଡରୁ ଚମକେଇଲା ଏବଂ ଦ୍ୱିତୀୟ ରାଉଣ୍ଡରେ ଆହୁରି ଚମକିଲା। ଯଦି ଇଏ ଦେଖିବା ଧାରା ବା ଟ୍ରେଣ୍ଡ, ଏମିତି ତ 18 ରାଉଣ୍ଡ କାଉଣ୍ଟ ହେବ 14ଟି ଟେବୁଲରେ, ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟେ ଆମେ କହିପାରିବା, ଯେଉଁ ହୃତ୍କମ୍ପନ ସୃଷ୍ଟି ହେଇଥିଲା, ସେ ହୃତ୍କମ୍ପନ ଆହୁରି ବଢ଼ିଗଲା ଯେତେବେଳେ ପ୍ରଥମ ରାଉଣ୍ଡରେ ବିଜେପି 769 ଲିଡ୍ କରିଥିଲା ଏବଂ ଦ୍ୱିତୀୟ ରାଉଣ୍ଡରେ 400, ଅର୍ଥାତ୍ 7 4 1100, 1170 ଭୋଟ ବର୍ତ୍ତମାନ ବିଜେପି ଲିଡ୍ କରିସାରିଲାଣି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା। ଏବଂ ରାଜୁ ଦାସ ଯିଏ ରହିଛନ୍ତି ସବୁଠୁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ସିଏ ଏତେଟା ଉତ୍ସାହଜନକ ଭାବେ ଭୋଟ ପାଇନାହାନ୍ତି ବା ତାଙ୍କ ପ୍ରତି ଏତେ ଯାଇନି, ସିଏ ମାତ୍ର 400 ଭୋଟ ପାଇଛନ୍ତି। ଏବଂ ତାଙ୍କର ଏ ଯେଉଁ ଭୋଟ ମାନେ ମତଦାନ, ତାଙ୍କର ଯେତିକି ଭୋଟ ବଢ଼ିବ, ବିଜେଡି ପାଇଁ ସେତିକି ଆହୁରି ହୃଦକମ୍ପନ ସୃଷ୍ଟି କରିବ। ଏଇଥିପାଇଁ ଯେ ରାଜୁ ଦାସ ଅନେକ ଭୋଟ ମାଇନସ୍ କରିଛନ୍ତି ବିଜେଡିରୁ, କିନ୍ତୁ ସବୁଠୁ କମ୍ଫର୍ଟେବଲ ଜୋନ୍ରେ ବା ସବୁଠୁ ଆମେ କହିପାରିବା ସିକ୍ୟୁର ଜୋନ୍ରେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜ ଚାଲିଛନ୍ତି। 1170 ଭୋଟରେ ସେ ଲିଡ୍ କରିସାରିଲେଣି। ଆମେ ଏତେ ଶୀଘ୍ର ଉତ୍ସାହିତ ହେବା ନାହିଁ, ଅପେକ୍ଷା କରିବା ଏବଂ ବିଜେପି ମଧ୍ୟ ଉତ୍ସାହିତ ନ ହେଉ, କାରଣ ତାଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ତାର ଏପର୍ଯ୍ୟନ୍ତ ଖାତା ଖୋଲିଥିଲେ ବି ବର୍ତ୍ତମାନ slow and steady strike rate ରଖିଛି, ଆଟାକିଂ ଯେ କେତେବେଳେ ହୋଇଯିବ।
ଠିକ ଅଛି, ଠିକ ଅଛି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ଯିବି, ଟିକେ ରୁହନ୍ତୁ, ଯିବି, ଇମିଡିଏଟ୍ ରିଆକ୍ସନଟା ନେବା, ଟିକେ ରୁହନ୍ତୁ। ମ୍ୟାଡ଼ାମ ମଧୁସ୍ମିତା ନାୟକ, ପୁଣି 400 ଲିଡ୍,
ଆଜ୍ଞା,
400 ଲିଡ୍ ସରିଲା।
ନୋ, ଏବେ ବି ସରିନି।
ଆଚ୍ଛା ଆଚ୍ଛା
18 ରାଉଣ୍ଡ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଦରକାର, କାହିଁକିନା ଏଇଟା ଏବେ କୋଉ ପଟରୁ ଚାଲିଛି ସେଇଟା ପୁଣି ଆମେ ଜାଣିଥିବା ଦରକାର ନା।
ଆଚ୍ଛା
ମୁଁ ଯେମିତି ଟିକେ ଆଗରୁ କହୁଥିଲି ଯେ କୋଉ କୋଉ ଆଗରୁ ଆମେ ଜାଣିଛେ ଯେ ୱାନ୍ ସାଇଡେଡ୍ ରହୁଛି ବୋଲି, ତେଣୁ ଆମେ 18 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ଯେ କୋଉ।
ଆଚ୍ଛା ଆଚ୍ଛା, ଠିକ ଅଛି। କିନ୍ତୁ ଗ୍ୟାପ୍ଟା ଆପଣ ମନେ ରଖନ୍ତୁ, ବେଶୀ ହେବ ନାହିଁ ଅଧିକ। 4000 5000 ଚର୍ଚ୍ଚା ହେଉଥିଲା, ଏତିକିରେ ବିଜୟ ପରାଜୟର ସମ୍ଭାବନା। ତା ଦେହରେ 1170 ଦୁଇଟା ରାଉଣ୍ଡରେ ସେମାନେ ଲିଡ୍ କଲେଣି, ଆପଣ ଭାବୁଛନ୍ତି କିଛି ଆଶା ଅଛି?
ହଁ, ଓଭିୟସଲି ଉପରେ ଆଶା ରହିଛି।
ରାଇଟ୍, ଠିକ ଅଛି, ଠିକ
ଆଶାଟା ସିମ୍ପଲ ଭାବରେ ଆମ ମାନେ ୱାନ୍ ସାଇଡେଡ୍ ହବ ବୋଲି ଆମେ ନିଶ୍ଚୟ ରୂପରେ ଜାଣିଛୁ, କିନ୍ତୁ
ହଁ,
ଠିକ
ଆହୁରି ହାଇ ପିଚ୍ କରିବି ୟା ଭିତରେ।
ମେନ୍ କଥା ହେଲା ବ୍ୟବଧାନ ଯଦି କମି ଯାଉଛି, କିନ୍ତୁ ଜିତାପଟ ରହିବା ଦରକାର।
ଠିକ ଅଛି, ଠିକ ଅଛି, ଠିକ ଅଛି,
ଆମେ ବିକାଶର ସହିତ ଆମେ କେଉଁଭଳି ଭାବରେ ଲୋକମାନଙ୍କ ସହିତ ଯୋଡ଼ି ହବୁ, ଏବଂ ଯେତେବେଳେ ବି ମାନେ କ'ଣ ଭାରତୀୟ ଜନତା ପାର୍ଟିଙ୍କ ବିଷ୍ଣୁ ସେଠୀଙ୍କ କବଳରେ ମଧ୍ୟ ଥିଲା, ସେତେବେଳେ ବି ବିକାଶ ହେଇଛି, ଏବେ ବି ମଧ୍ୟ ବିକାଶ ରହିବ ବୋଲି ମୁଁ କହିବି।
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଓକେ, ଯିବା ବିକାଶ କଥା ଯିବା, ନେକ୍ସଟକୁ ଯିବା। ଆପଣ ଏବେ ଯେଉଁ କହିଲେଣି ମୋତେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେମିତି ମନ ବୁଝେଇ କହେ, ସେଇ ବୁଝେଇଲା ଭଳିଆ ଲାଗୁଛି, କ'ଣ ହବ ମୁଁ ଜାଣି।
ନା ନା ଭାଇ, ନା ଭାଇ, ନାଇଁ।
ଠିକ ଅଛି, ଓକେ, ଖରାପ ଭାବିବେନି ପୂର୍ଣ୍ଣ ବାବୁ, ଆଗରୁ ଏମିତି ଆପଣ କୁହନ୍ତି। ପୂର୍ଣ୍ଣ ବାବୁ, ଆପଣ କେମିତି ଦେଖୁଛନ୍ତି? ଆପଣ ଲିଡ୍ରେ ବର୍ତ୍ତମାନ ଦୁଇଟା, ଯେମିତି ମୁଁ କହୁଥିଲି, ଯଦି ଗ୍ୟାପ୍ଟା ବେଶୀ ରହିବ ନାହିଁ ହାରିବା ଜିତିବାର, ତାହେଲେ 1170 ମଧ୍ୟ ସଂଖ୍ୟା କମ୍ ନୁହେଁ। ପୂର୍ଣ୍ଣ ବାବୁ।
ନାଇଁ, 1100 ନିଶ୍ଚିତ ଭାବେ କମ୍ ନୁହେଁ ଏବଂ ଏଇଟା ଗୋଟେ ଶୁଭ ସୂଚନା, କାରଣ ସେକେଣ୍ଡ ରାଉଣ୍ଡରେ ମଧ୍ୟ ସୂର୍ଯ୍ୟବଂଶୀ ଆଗୁଆ ଅଛନ୍ତି।
ହୁଁ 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 ହୁଁ
ତେଣୁ ଆମେ ମଧ୍ୟ ଏଇଥିରେ ଉଲ୍ଲସିତ ହେଇକରି ଆମେ ଜିତିଗଲୁ ଏଭଳି ଉତ୍ସବ ମନେଇବାର ନାହିଁ।
ହୁଁ ହୁଁ ହୁଁ
ଆମେ ମଧ୍ୟ ଅପେକ୍ଷା କରିବା, କାରଣ 18 ରାଉଣ୍ଡରେ କ'ଣ ନାହିଁ କ'ଣ ଘଟିବ।
ଠିକ ଅଛି, ଓକେ ଓକେ,
Let us wait. କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏବେ ଏତେ ସୁଦ୍ଧା ଯାହା ସବୁ ଆଲୋଚନା ହେଉଥିଲା।
ଠିକ ଅଛି, ଓକେ ଓକେ ଓକେ, ମୁଁ ଆସିବି, ଚର୍ଚ୍ଚା ତ ବଢ଼େଇବା। ଜିନେଶ ବାବୁ, ଶୁଭ ସଂକେତ, 162 ଭୋଟ କଂଗ୍ରେସ ପାଇଛି, ଆଟଲିଷ୍ଟ ଶୂନରୁ 162। ଜିନେଶ ବାବୁ,
ଶୁଭ ସଂକେତଟା ତ ଆମେ ତ କହିବୁନି, ଆମେ ଆହୁରି ଯଥେଷ୍ଟ ଅଧିକା ଭୋଟ ପାଇବା କଥା, ତେଣୁ ଶୁଭ ସଂକେତ କହିବାଟା ଠିକ୍ ନୁହଁ। କିନ୍ତୁ ଠିକ୍ ଅଛି, ଯାହା ବି ହେଉଛି ହେଉଛି, ଆମେ ଯାହା ଜନମତ ଯାହା ଦେବେ ଜନତା ଜନାର୍ଦ୍ଦନ ସର୍ବୋପରି, ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ଗ୍ରହଣ କରିବୁ ଆଦର ସହିତ।
ଠିକ ଅଛି, ଓକେ। ପ୍ରଫେସର ଶଙ୍କର ବକ୍ସି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ବୁଦ୍ଧିଜୀବୀ। କ'ଣ କହିବାକୁ ଚାହେଁ ଶଙ୍କର ବାବୁ, ପୁରା ରାଜନୈତିକ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଧାମନଗର ଉପନିର୍ବାଚନର? ମୁଁ ଯେମିତି ଆରମ୍ଭରୁ କହିଛି, ଧାମନଗର ଉପନିର୍ବାଚନ ଗୋଟିଏ କେବଳ ଉପନିର୍ବାଚନ ନୁହେଁ, ଗୋଟା ରାଜ୍ୟ ରାଜନୀତିର ଗୋଟେ ଭିନ୍ନ ସଂକେତ ଦେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି, ଯେ ଗୋଟେ ଭିନ୍ନ ମୋଡ଼ ଦେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଆପଣ ସାମଗ୍ରିକ କଥାକୁ କେମିତି ଦେଖୁଛନ୍ତି ଏବଂ ଦୁଇଟା ରାଉଣ୍ଡରେ 1170 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି, ଶଙ୍କର ବାବୁ?
ପ୍ରାୟ ବର୍ତ୍ତମାନ ଯୋଉ ଆପଣଙ୍କର ଉପନିର୍ବାଚନ ଚାଲିଛି ଧାମନଗରରେ, ବର୍ତ୍ତମାନ ଧୀରେ ଧୀରେ ଘୋଷଣା ହଉଛି। ଗୋଟେ ରାଉଣ୍ଡ, first ରାଉଣ୍ଡ, second ରାଉଣ୍ଡ ହେଲା। ଏଥିରେ ଆପଣଙ୍କର ବିଜେପି ପ୍ରାର୍ଥୀ ତ ନିଶ୍ଚୟ ସହାନୁଭୂତିମୂଳକ, ତାଙ୍କର ବାପାଙ୍କର ଯୋଉ କାର୍ଯ୍ୟ, ସେ ବି ବହୁତ ପପୁଲାର ନେତା, ବିଷ୍ଣୁ ସେଠୀ ଜଣେ ବଡ ପପୁଲାର ନେତା ଥିଲେ ଧାମନଗର ଅଞ୍ଚଳରେ, ଆଉ ସେ ଜଣେ ବିଶିଷ୍ଟ ସମାଜସେବୀ ବି ଥିଲେ, ତାଙ୍କର ନିଶ୍ଚୟ ସହାନୁଭୂତି ମିଳିପାରେ। କିନ୍ତୁ ଆପଣଙ୍କର ଯେଉଁ ଅସନ୍ତୁଷ୍ଟ, ଆପଣଙ୍କର ବିଜେଡିର ଯୋଉ ଅସନ୍ତୁଷ୍ଟ ନେତା ରାଜୁ ଦାସ ଠିଆ ହେଇଛନ୍ତି, ସିଏ ହୁଏତ ଏଇ ଉପନିର୍ବାଚନରେ ସିଏ ତାଙ୍କର ଗେମ୍ ପ୍ଲେଟ୍ ଯଦି ଚେଞ୍ଜ କରିବାର ମଧ୍ୟ ସକ୍ଷମତା ଅଛି। ତେଣୁ ସେ ବି ଜଣେ ପପୁଲାର ନେତା, ସେ ମାତ୍ର 4,500 ଭୋଟରେ ବୋଧେ ହାରିଥିଲେ। ତା ପୂର୍ବରୁ ସେ ବି 2009ରେ ବି ସେ ଏମଏଲଏ ଥିଲେ। ତେଣୁ ଏଠି ଟକ୍କରଟା ଜୋରରେ ହଉଛି ଏବଂ ଏହି ଟକ୍କର ଯୋଉ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡରେ ବିଜେପି ଆଗେଇଛନ୍ତି, ଏଟା ଗ୍ୟାରେଣ୍ଟି ଦେଇ କିଛି କହିହବନି ଯେ ସେମାନେ ଆଗେଇବେ ବୋଲି। ପ୍ରତ୍ୟେକ ରାଉଣ୍ଡରେ ଏଟାର ପରିବର୍ତ୍ତନ ଆସିବ। ଦ୍ୱିତୀୟ ରାଉଣ୍ଡ
ଗ୍ୟାରେଣ୍ଟି।